ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଶୁକ୍ରବାର। ତ କାଲ୍ ଥିଲା ରାଖୀ ପୁନି, ଅଧା ଆଜ୍ ବି ମାନୁଛନ୍। ତ ଆମେ ତ କାଲ୍ ମାନି ପକାନୁ ଆଉ ପଲେଇ ଆଇନୁ। କାଲ୍ ସନ୍ଧ୍ୟାରେ ରାଖୀ ରୁଖା ପିନ୍ଧି ପୁନ୍ଧାକିରି କାଲ୍ ବେଲବୁଡ଼ା ପଲେଇ ଆଇନୁ। ଆଉ ସେନୁ ମୁଇଁ କିଛି ଆଉ ଭିଡ଼ିଓ ଗୁଡ଼ା ନି କରିନ, ସେନୁ ନା ମୁଇଁ ବନ୍ଦ କରିଦେଲି ଭିଡ଼ିଓଟା। ତ ଗଧା ବୁଡ଼ା ସରିଗଲାନ, ନାସ୍ତା ପତ୍ର ଯାଉଛେଁ, ଟିକେ ଚାହା ପାନି ପିଇମି ଆଉ ରନ୍ଧାବଢ଼ା ବି କରବି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ଏଛେନ୍ ଯାକ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ତ ଗଧାବୁଡ଼ା ସରିଯାଇଥିଲାନ ଆଉ ମୁଇଁ ମଖା ଘଷା କିଛି ନି କରିଥାଇନ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେସି ଭାବିଲି। ତ ଏଇଟା ମୁଇଁ ମାଖି ଘଷି ପକଉଛେଁ, କ୍ରିମ୍ ପାଉଡ଼ର ଟିକେ, ସିନ୍ଦୁର ସୁନ୍ଦରା ଟିକେ, ଆଉ ହେତ୍କେ ଚାହା ନାସ୍ତା ଟିକେ କର୍ମି ଆଉ ରନ୍ଧାବଢ଼ା। ତ କାଲ୍କି କିନି ଯେନ୍ ରାକ୍ଷୀ ପିନ୍ଧେଇ ଯାଇଥିନୁ ଆମେ, ତ ସମସ୍ତେ କହୁଥିଲେ ରହିଯାଅ ରହିଯାଅ କହିକିରି। ତ ମାଇଁ ଘରେ ବି କହୁଥିଲେ, ବୁଢ଼ୀ ମା ବି କହୁଥିଲା, ମୋର୍ ମା ଘରେ ବି କହୁଥିଲେ, ମୋର୍ ବଡ଼ ମା, ସମସ୍ତେ କହୁଥିଲେ, କହୁଥିଲେ ରହିଯାଅ ରହିଯାଅ କହିକିରି। ବାକି ଆଉ କେନେ ରହିହେବା? ଆମେ କେନ୍ସି ବର୍ଷ ହେବାଟା ରାକ୍ଷୀ ପିନ୍ଧେଇ ଯିସୁଁ ବେଲେ କିନି ନି ରହୁଁ, ସକାଲେ ଗଲେ ସନ୍ଧ୍ୟା ବେଲେ ପଲେଇ ଆଏସୁଁ। ତ ହେନ୍ତେ ଇଏ ଆଉ କାଣା ରହେବ? ରାକ୍ଷୀ ପିନ୍ଧେଇ ତ ଯାଉଛୁଁ ଯେ ସେଟା ହିଁ ବଡ଼୍ କଥା ଏ, ଆଉ ରହେବାଟା ତ ପଛେ ଅଛେ। ଆଉ ରହେବାରଟା କାଣେ, ଆଉ ରାକ୍ଷୀ ପିନ୍ଧାବାରଟା ହିଁ ମେନ୍ ଏ ବୋଲସି ମୁଇଁ। ଆଉ ଘଡ଼କର୍ ଲାଗି ହେଲେ ବି କାଁ ହେଲା, ଯେନ୍ କାମଟା ମେନ୍ ଏ ହେଟା ତ କରିଦଉଛୁଁ କହେସିଁ ଆଉ ପଲେଇ ଆଏସୁଁ ହେନ୍ତା ପିନ୍ଧେଇ ପୁନ୍ଧାକିରି। ତ ଏଇଟା ମୁଇଁ ମଖା ଘଷା କରିକିରି ସିନ୍ଦୁର ସୁନ୍ଦରା ଟିକେ ଲଗେଇ ଲୁଗା ପକଉଛେଁ। ଆଉ ହେତ୍କେ ନିନି ମାନେ ହେଲେ ନାସ୍ତା ନୁହେଁ କରନ୍, ଟାକିଥିଲେ, ତ ସେମାନେ ହେଲେ କରବେ। ହେନ୍ତେ ହି ଲେଟ୍ ହେଇଯିସି। ଆଉ ନିନି ନୁହେଁ ଯାଏ ସ୍କୁଲ, ଏଇଟା ସୋମବାର ଦିନୁ କଣ୍ଟିନ୍ୟୁ କରବା। ତାର୍ ଦେହ ଖରାପ ହେଲା ବେଲୁ କିନି ନି ଯାଇଥାଇ, ଆଉ ମଝିତେ ତ ରାକ୍ଷୀ ପୁନି ପଡ଼ିଗଲା, ହେଥିଲାଗି ସେ ନୁହେଁ ଯାଏ। ତ ଯିବା ଯେବୁନୁ ଫେର୍ କଣ୍ଟିନ୍ୟୁ କଲେ ହେବୁନୁ ଫେର୍ ବୁତା ହରବର ତରବର କରିକେ ଲାଗ୍ସି। ହେନ୍ତେ ଆଉ ଯେବୁ ଛୁଆମାନେ ସ୍କୁଲ ଗଲେ କିନି ବୁତା ବି ଉସୁରସି, ଆଉ ଯଦି ନି ଯିବେ ବେଲେ କିନି ସୁସ୍ତା ସୁସ୍ତା କରିକେ ଲାଗ୍ସି, ନାସ୍ତା ପତର ହଉ କି ଯେନ୍ଟା ବି ହଉ, ହେନ୍ତେ ଇଏ। ତ ଏଇଟା ନିନି ମାନକେ ହେଲେ ନାସ୍ତା ମୁଇଁ ଦେଇଦେମି, ଏତ୍କେ ଖାନା ପିନା କର୍ମୁ ଆମେ ତିନି ଜଣ। ଆଉ ବାପା ଆଉ ତ ଖାଇଲେନ। ତ ସରିଲା ଏଇଟା ମୋର୍ ରପା କୁରା।
ତ ରେଡ଼ି ହେଇଗଲି, ରପା କୁରା ହେଇଗଲା ଆଉ ମଖା କଷା ବି ହେଇଗଲା। ଆଉ ଯାଉଛେଁ ଏଛେନ୍ ମୁଇଁ ଚାହା ପାନି ଟିକେ ପିଇବି ଆଉ ରନ୍ଧାବଢ଼ା କର୍ମି ହେତ୍କେ। ତ ବାକି ବୁତା କରିଦେସି।
ତ ଆମେ ଚାହା ପାନି ପିଇକିରି କିନି ଇଟା ବସିଛୁଁ ଶାଗ୍ ବାଛିକେ। ଆଉ ଇଟା ଦୀପା ଆସିଥିଲା, ଆଉ ତାକେ କହିଥିଲି ମୁଇଁ ମୁନଗା ଶାଗ୍ ମୁଠେ ଆନିଦେବୁ କହିକିରି। ତ ତାପନେ ଜଗେଇଛନ୍ ଗଛ, ଅଙ୍ଗନବାଡ଼ି ନ ଅଛେ, ତ ଆଣି ଦେଇଥିଲା ଏଇଟା ମୁନଗା ଶାଗ୍ ମୁଠେ। ଆଉ ହେନ୍ତା କମ୍ ଅଛେ ଏଇଟା, ଆଉ ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଗଦର ଗାଣା ଯଦି ଶାଗ୍ ପତର୍ ରାନ୍ଧବ ବୋଲେ କିନି ଟିକେ ସ୍ୱାଦ ନି କରେ, ନୁନ୍ ନି ଲାଗେ କି ତେଲ୍ ନି ଲାଗେ, ହେନ୍ତା ଏ। ତ ଏଇଟା ବାଛୁଛୁଁ ଆମେ ତିନି ଜଣ ବସିକିରି। ଆଉ ଆମ ନିନିକେ ଦେଖୁନ୍, ଛୋଟ ନିନିକେ ଚଡ୍ଡି ପିନ୍ଧିକିରି ସେ ବସିଛେ। ଆଉ କହେସି ଚଡ୍ଡି ପିନ୍ଧଲା ବେଲେ ମତେ ଭିଡ଼ିଓରେ ନି ଆନବ ବୋଲିକିରି। ବାକି ସେ ବସିଛେ ବେଲେ କାଁ କରବ, ସେ ବିଲକୁଲ ଜାନି ନି ପାରବାର୍ ଆମେ ଭିଡ଼ିଓ କରୁଛୁଁ ବୋଲିକିରି, ନାଇଁହେଲେ ସେ କିର୍ଲାତା ନ ହେନ୍ତେ ଇଏ। ଆଉ ମତେ ବି ଭଲ୍ ନି ଲାଗେ ଚଡ୍ଡି ପିନ୍ଧିବା, ଭିଡ଼ିଓ ଯଦି କରୁଥିବ ଭଲ୍ ଲାଗେ। ବାକି ସେ ପଲେଇ ଆସିଛେ, ବସିଛେ ବେଲେ ଆଉ କହିଲେ ବି ସେ ନି ଯାଏ। ତ ଏଇଟା ଦେଖୁନ୍, ବାଛୁଛୁଁ ଆମେ ଶାଗ୍, ମୁନଗା ଶାଗ୍। ଆଉ ଇ ସିଜନ୍ ଥି କିନି ମୁନଗା ଶାଗ୍ ପୁରା ଗରମ ଗରମ ଖାଇବନି, କେତେ ବଢ଼ିଆ ଲାଗ୍ସି, ପୁରା ସ୍ୱାଦ ଲାଗ୍ସି ଯେ ଗଲାନ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ଟାଇମ୍, ମୁଇଁ ହେନୁ କିଛି ଭିଡ଼ିଓ ଗୁଡ଼ା ନି କରିନ, ରନ୍ଧା ବଢ଼ାଟା ଖାନା ପିନା କିଛି ନି କରି। ଆଉ ଏଇଟା ସିଧା ରାତିର୍ 10 ବଜେର ଦେଖୁନ୍ ଭିଡ଼ିଓ। ଏଇଟା ଦୁଇଟା ବିଲେଇ କିନି ଜରିଥି ଏଇଟା ଅଣ୍ଡା ଥିଲା ବେଲେ ସେ ଅଣ୍ଡାକେ ବାହାର କରିକିରି କିନି ଖେଲୁଥିଲେ। ତ ହେତେବେଲେ ମୁଇଁ ଭିଡ଼ିଓଟା କରି ନି ପାରଲି। ଆଉ ଏଇଟା ପଛେ ତାହାକେ ଟାକିଥିନୁ ଅଣ୍ଡାକେ ବାହାର କରବେ ବେଲେ ଭିଡ଼ିଓ କର୍ମା ବୋଲିକିରି, ବାକି ସେମାନେ ଆମର୍ ମୁହଁକେ ଦେଖୁଥିଲେ ହେଟା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଏଇଟା ଶନିବାର ଆଉ ସକାଳ ଟାଇମ୍ ହଉଛେ। ଆଉ ଏଇ ଭିଡ଼ିଓଟା କିନି ମୁଇଁ କାଲ୍ନୁ କଣ୍ଟିନ୍ୟୁ କରୁଛେଁ। କାଲି ଟିକେ ମୁଇଁ ତାର ଭିଡ଼ିଓ କରିଥିଲି ଆଉ ମୁଇଁ ଭିଡ଼ିଓ କରି ନି ପାରିଲି, ତ ଭାବିଲି ଯେ ଆଜ୍ ହେଟା ଆଡ଼୍ କରିଦେବି ବୋଲିକିରି ଆଉ ମୁଇଁ କଣ୍ଟିନ୍ୟୁ କରିଦେଇଛେଁ। ସନ୍ଧ୍ୟାବେଲେ ବି ଭିଡ଼ିଓ ଟିକେ ରଚେ କରିଥିଲେ ହେଇତା, ବାକି ନି କରିପାରିଲି। ଆଉ ହେନ୍ତି ଇଏ। ତ ଗଧା ବୁଡ଼ା ସରିଗଲାନ। ବର୍ଷା ତ କେତନି କେତେ, ଆଉ ଭିଜି ଭିଜି ବୁତା କାମ କରବ ବୋଲେ ଭଲ୍ ନି ଲାଗେ, ଜଲ୍ଦି ଗାଧି ପକାଲେ ଭଲ୍ ଲାଗ୍ସି। ତ ଗାଧି ଗୁଧା ସାରିଦେନ ଆଉ ରନ୍ଧାବଢ଼ା ନୁହେଁ କରେ, ଯାଉଛେଁ କର୍ମି। ନାସ୍ତା ପତ୍ର ଟିକେ ମୁଇଁ କରି ପକାସି, ହେତ୍କେ ରନ୍ଧାବଢ଼ା କର୍ମି। ତ ଚାଲୁନ୍, ଭିଡ଼ିଓଟା ବି ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ପୁରୁଣା ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓଟା।
ତ ଏଇଟା ମୁଇଁ ବାହାର କରୁଛେଁ ନାସ୍ତା। ଆଉ ଆଜକା ଘରେ ନି ବନେଇ, ବାପା ଆଣିଥିଲେ ଘିନିକିରି ହୋଟେଲନୁ ସିଙ୍ଗଡ଼ା, ବରା ଆଉ ଚନା ଝୋଲ୍। ତ ତାଙ୍କୁ ଦେଇଦେଲି ନ ସମସ୍ତଙ୍କେ, ନିନି ମାନେ ବି ଖାଇଲେ ନ ସଭେ। ଆଉ ଏଇଟା ମୁଇଁ ବାକି ଥିଲି। ତ ଏଇଟା ଚାହା ଟିକେ ଆଣିଛେଁ, ଲାଲ ଚାହା ଗରମ କରିକିରି, ଚାହା ବନେଇଥିଲି ଆଗରୁ, ଗରମ କରିଦେଇଛେଁ। ଆଉ ଏଇଟା ଚନା ଝୋଲ୍ ଆଉ ବରା ଗୁଟେ, ସିଙ୍ଗଡ଼ା ଗୁଟେ ଆଉ ଚାହା ହେତ୍କି ନ। ଲେକିନ୍ କାଁ କରବ, ଏନ୍ତା ଜିନିଷ୍ କିନି ବିଲକୁଲ ବି ପେଟ୍ ନି ଭରେ ମୋର୍। ମୁଇଁ ତ ସତ୍ କଥା କହେସି, ଏନ୍ତା ଜିନିଷ୍ ମୋର୍ ବିଲକୁଲ ପେଟ୍ ନି ଭରେ। ମୁଢ଼ି ଦିଟା ଯଦି ହେଇଥିତା ବେଲେ କିନି ସାନି ସୁନା କରି ଖାଇଲେ ଭଲ୍ ଲାଗ୍ସି, ପେଟ୍ ଭର୍ସି, ୟା ତ ରୁଟି ପିଠା ହେନ୍ତା ଗୁରାକ ପେଟ୍ ଭର୍ସି। ବାକି କାଁ କର୍ମା, କେବେ କେନ୍ତା ମଝି ମଝି ତି ଏନ୍ତାଟା ଖାଇବାର୍ କଥା। ଆଉ ପ୍ରାୟତଃ ଆମର୍ ଆଘୁ ଏନ୍ତା ହିଁ ନାସ୍ତା ହଉଥିଲା, ଘିନି ଆନୁଥିଲେ, ଘିନୁଆଟା ବେଶୀ ଖାଉଥିଲେ। ତ ଯାହାକେ ଯେନ୍ତା, ଯାହାର ଯେନ୍ତା ମନ୍, କାଁ କର୍ମା, ଘରେ ଆମର୍ ପସନ୍ଦ କରସନ୍ ଏନ୍ତାଟା। ତ ଏଇଟା ମୁଇଁ ଖାଇ ଖୁଆ ପକାସି, ଏତ୍କି ରନ୍ଧାବଢ଼ା କରବି। ଆଉ ଆଏଜ୍ ବି କିନି ସକାଲୁ ପୁରା କେତନିଟେ ବର୍ଷା ହଉଛେ ଯେ ଗଲାନ। ତ ମୁଇଁ ବୁତା କାମ କଲି ବେଲେ କିନି ଭିଜି ଯାଇଥିଲି, ବେଲେ କଞ୍ଚା କଞ୍ଚା ହେଇଥିରୁ କିନି ଜଲ୍ଦି ସେ ଗାଧି ପକାସି ବୋଇଲି, ଆଉ ଗାଧି ପକାଲି ଏଟା।
ଆଉ ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଭାତ ଦାଏଲ୍ ହେଲାନ। ଆଉ ଏଇଟା ମୁଇଁ ଭଜା, ଆଲୁ ଭଜା କର୍ମି। ଆଉ ବାହାରେ କେତେ ବର୍ଷା ହଉଛି, ଚାଲୁନ୍ ଦେଖାମି। ବର୍ଷା ବିଲକୁଲ ନି ଛାଡ଼ବାର୍। ସକାଲୁ ପୁରା ବର୍ଷା ହଉଛେ ଯେ ହଉଛେ, ହଉଛେ ନ ପୁରା। ଆଉ ନାସ୍ତା କରିକିନା ଏଇଟା ପଡ଼ିଛେ, ନୁହେଁ ମାଜା ଯାଉଛେ, ମାଜମି।
ତ ଏଇଟା ମୁଇଁ ବସେଇଛେଁ ଆଲୁ ଭଜା। ଆଉ ଆଜକା ବେଶୀ କିଛି ନି, ଆଲୁ ଭଜା ଆଉ ଦାଏଲ୍। ହେନ୍ତେ ହି ଆମର୍ ଘରେ କିଛି ବେଶୀ କିଛି ହଏନି, ଗୁଟେ ଦୁଇଟା ତୁନ୍ ଥିନ ଆମର୍ ହେଇଯିସି, ଚଲିଯିସି। ତ ଆଲୁ ଭଜା, ଦାଏଲ୍ ଆଉ ଏନ୍ତା କିନି ଇ ପାଗ୍ ଥି କିନି ଯେନ୍ଟା ହେଲେ ବି ଚଲ୍ସି, ଚୁଟୁକ୍ ପୁଟୁକ୍ ହଉ, ଭଜା ରଗଡ଼ା ହଉ, ଯେନ୍ଟା ହେଲେ ବି ଭଲ୍ ଲାଗ୍ସି। ବାକି ଖରା ମାସେ କିନି ଯାହା ତୁନ୍ ଶାଗ୍ ହେଲେ ବି ଖାଇକେ ମନ୍ ନି ଲାଗେ। ଆଉ ଥଣ୍ଡା ମାସେ ତ ହେନ୍ତେ ହି ମିଲ୍ସି ସବୁ ତୁନ୍ ଶାଗ୍।
ସରିଲା ରନ୍ଧାବଢ଼ା, ରାନ୍ଧି ସାରିଦେଲି, ପଛେ ଖାଲି ବରି ଯୁଡ଼େ ଭାଜି ଦେବି ନିନି ଲାଗି। ଆଉ ଖାଇଲା ବେଲେ ଅଣ୍ଡା ଉଣ୍ଡି କୁଡ଼େଇ ହେବା ପଛେକା। ତ ହେନ୍ତି ଏ। ତ ଚାଲୁନ୍, ପଛେ କଥା ହେମା ଫିର୍।
ଆଉ ଇ ବର୍ଷା ଯେ କିନି ଛାଡ଼ବାର୍ ନାଁ ନି ନେବାର୍ ବିଲକୁଲ। ପୁରା ବର୍ଷୁଛେ ଯେ ବର୍ଷୁଛେ, ଦିନ କି ରାତ୍ ପୁରା ଗୁଟେ କରି ଦଉଛେ ବର୍ଷି ବର୍ଷିକିରି। ତ ନାସ୍ତା କରିକିନା ବି ପଡ଼ିଛେ, ମୁଇଁ ମଜା ଧୁଆ କରି କୁରା ଦେସି। ଆଉ ଏତ୍କେ ଇନେ ଟିକେ ମୋବାଇଲ୍କେ ଟିକେ ମୁଇଁ ଚାର୍ଜ ବସେଇ ଦେସି, ଚାର୍ଜ ବି ନିନ। ଆଉ ତାପରେ ଏଇଟା କିନି ଦ୍ୱିପହରର ଟାଇମ୍ ଏ, ଯେନ୍ଟାକି ଖାନା ପିନା ଆମେ ଖାଇ ସାରି ଦେଇଥିଲୁନ। ଆଉ ଏଇଟା ଖୁରିଗିନାକେ ମୁଇଁ ବାହାର କରିଦେସି ବୋଇଲି। ଆଉ ଇ ଟାଇମ୍ ଥି କିନି ଖରା କରଲା ଟିକେ, ଦେଖୁନ୍, ଖରା ଖରା କରିଛେ ଏଛେନ୍କା। ତ ଖୁରିଗିନାକେ ମୁଇଁ ଏଇଟା ଲିତା ଖୁରିଗିନାକେ ଧୁଇ ଧୁଇକିରି କିନି ଲିତା ଗୁରାକେ ପକେଇଦେମି, ଆଉ ହେତ୍କେ ପଛେକା ମାଜମି ଟିକେ। ଆଉ ଏଇଟା କପଡ଼ା ଲତାକେ କିନି ମୁଇଁ ବାରଣ୍ଡାରେ ଶୁଖେଇଥିଲି, ତ ବାହାରେ ଶୁଖେଇ ଦେସି ବୋଇଲି, ଟିକେ ଟିକେ ହେଲେ ଶୁଖବା କହିକିରି। ବାଦଲିଆ ବାଦଲିଆ କରିଛେ, ବାକି ଟିକେ ଖରା ବି କରିଛେ ଏଇଟା। ତ ଏଇଟା ବି କେତେବେଲରେ କିଏ ଦେଖିଛେ, ସେଇଖିନି ବି ବାଦଲ କରିକିରି ବର୍ଷି ବି ଦେବା। ହେନ୍ତେ ଇଏ ପାନିର୍ କାଁ ତାର୍ ଠିକାନା ଅଛି। ତ କଲିଆ କରୁଛେ। ଆଉ ଆମର୍ ଇ ମୟା ଗଛେ କିନି କେତନିଟେ ମୟା ଫଲିଥିଲା ଯେ ଗଲାନ, ଏଛେନ୍ ସରି ଆସ୍ଲାନ, ହେଲେ ବି ପତର୍ ଲୁକା ମୟା ଗରା ଅଛେ ନ। ଆଉ ମଝିତି ପୋକ୍ ହେଇଯାଇଥିଲା ଭିତରେ, ବାକି ଏଛେନ୍ କିନି ଭଲ୍ ଲାଗୁଛେ, ନଡ଼ିଆ ଲେଖେ ଖୁଡ଼ୁସ୍ ଖୁଡ଼ୁସ୍ ଲାଗୁଛେ, ଭଲ୍ ଲାଗ୍ସି, ମିଠା ବି ଲାଗ୍ସି। ଏଛେନ୍ ପୋକ୍ ପାକ୍ ବି କିଛି ନି ହେଇ।
ଦେଖା ବୋଲେ କେନ୍ ଦେଖିବୁ?
ଖରା କରୁଛେ କେତନିଟେ ଏଛେନ୍କା ଦିପହରେ। ଏଇଟା କପଡ଼ାକୁ ବି ଟିକେ ହେଲେ ଶୁଖବା ଭଲ୍ କରି। କାଁ କରୁଛ ଏଟା?
ଦେଖାବୁ।
ପଲଉଛେ ଦୌଡ଼ି ଦୌଡ଼ିକିରି। ଚପଲ ନି ନ କେଁ? ଆଜ୍ ନୁ ଝଣ୍ଡା ଗାଡ଼ି ଦେଲେନ, ଭାରତ ମାତା କି ଜୟ କରୁଛନ୍ ଦୁଇ ବାପ ଝିଟା। ହେ ତରା ତରା ଦିଅଛେ, ମାରବୁନି। ସେଇଆଡ଼େ, ସେଇଆଡ଼େ। ହୁଁ। କେନେ ତୁଇ ଏଛେନ୍ ପାଏନ୍ ଦଉଛୁ ବର୍ଷା ଥି ଏତ୍କି? ହେଁ? ପାଏନ୍ ଥି ବି ଗଛ୍ ନି ମରିଯାଏ କାଁ? ହେତ୍କି ପାଏନ୍ ଦେବୁ, ବର୍ଷା ଥି ପାଏନ୍ ହେଇଛେ ଆଉ। ଆମର୍ ଝଣ୍ଡା କେନ୍ତା ଉଡୁଛେ ଦେଖୁନ୍। ଆଏଜ୍ ନୁ ଅଗଷ୍ଟ 15 ଆମେ ମାନି ପକଉଛୁଁ ଏଇଟା। ଆ ପଲେଇ ଆ, ନି ଆ, ନି ଯା ହେଦିକେ, ଲଟା ବେଶୀ ଅଛି। ଗୋରେନ୍ ଗୁଡ଼େ ହାତେ ଚଢ଼ିଯିବେ। ହେଟା ନି ଘିଚବୁ କହବ, ନାଇଁଲେ ଘିଚିଦେବା।
ତ ଇନେ କିନି ନିନି ଆଉ ତାର୍ ବାପା କିନି ଇଟା ଝଣ୍ଡା ଗାଡ଼ି ଦଉଛନ୍ ଆଏଜ୍ ନୁ। ତ ଇଟା କିନି ଅଫିସର୍ ମାନେ ଦେଇଥିଲେ ନିନି ବାପାକେ, ଇଟା ନିଜର୍ ଘରେ ଗାଡ଼ିକିରି କିନି ବାହାରେ ଫଟୋ ଘିଚେଇକିରି ପଠାବ ବୋଲିକିରି। ତ ଇଟା ଝଣ୍ଡା ଇଟା ବାହାରେ କେନେ ଆଉ ଦେବେ, ଉପରେ ତ ଦେଇ ନି ହୁଏ, କେନ୍କେ ଚଢ଼ବେ ଆଉ। ତ ଗେଟ୍ ଥି ଇଟା ବାନ୍ଧି ଦଉଁ ବଇଲେ, ଆଉ ଏନେ ଝଣ୍ଡାକେ ବାନ୍ଧି ଦେଇଛନ୍। ଆଉ ଫଟୋ ଫୁଟା ଟିକେ ଘିଚା ଘୁଚି କର୍ମା ବଇଲେ। ଆଉ ଇଟା ଛୋଟ୍ ନିନି କିନି ସେ ଫୁଲ୍ ଗଛ୍ ଆମର୍ ଖୁଜୁଛେ, ଯେନ୍ଟାକି ଆମେ ଗେଣ୍ଡୁ ଫୁଲ୍ କିନି ଜଗେଇଛୁଁ ତରା ତରା। ନିନି ବାପା ଯେନ୍ ସେ ଥର ନି ଜଗେଇଥିଲେ କେଁ, ତ ହେଟା ଲଟା ଥି ପୁରା ଭନଭନେଇକିରି ଭିତରେ ଢୁକି ଯାଇଛେ, ତ ସେଟା ଖୋଜୁଥିଲା ସେ, ଆଉ କେନେ ଅଛେ, କେନେ ଅଛେ କହିକିରି। ତ ତାହାକେ ବତଉଥିଲି, ସାଇଡ଼୍ ଦି ଅଛେ, ମଡ଼ାମୁଡ଼ି ନି କରବୁ, ମରିଯିବା ବୋଲିକିରି। ଆଉ ଇ ତରା ତରା ଦି ବି କିନି ଗେଣ୍ଡୁ ଫୁଲ୍ ଗଛ୍ ମାନେ ଜଗେଇ ଦେଇଛୁଁ। ଆମର୍ ଘରକେ ଯିଏ ଆଏସନ୍ କିନି ଲଟା ଘିଚବାର୍ ଲାଗି, ଗୁଟେ ବିହାରୀ ଲୋକଟେ, ତ ତାପନେ କିନି ଜଗେଇ ଦେଇଛନ୍। ହେଟା ଲଟା ଅଧା ଘିଚିକିରି କିନି ସେ ବାରିଆଡ଼ଟା ବି ଘିଚି ଘୁଚାକିରି ସଫା କରିଦେଇଛନ୍, ଆଉ ଆଗଦିଟା ବି ଅଧା ଘିଚିକିରି କିନି ଫୁଲ୍ ଗଛ୍ ଗୁଡ଼ା ଜଗେଇ ଦେଇଛନ୍। ଦେଖୁନ୍ ଆମର୍ ଝଣ୍ଡା କେନ୍ତା ଉଡୁଛେ ଯେ। ତ ଅଗଷ୍ଟ 15 ଲାଗି ଇଟା। ତ ଆମେ ଝଣ୍ଡା ତ ଗାଡ଼ି ଦେଲୁନ, ଆପଣମାନଙ୍କର ଦି କେନ୍ତା କରୁଛନ୍, କେନ୍ତା ମାନୁଛନ୍ ଯେ। ତ ସମସ୍ତଙ୍କେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ କାଁ କର୍ମା, ଆଉ ଇ ଦିନକେ ମନାମା, ଛୁଆମାନେ ତ ପ୍ରାୟ ମାନବେ, ଆଉ କାଣା।
ତ ଏଛନୁ ଇଟା ଝଣ୍ଡା ଗାଡ଼ି ଦେଲେନ, ଆଉ ଭାରତ ମାତା କି ଜୟ, ଆଉ ଝଣ୍ଡା ଉଞ୍ଚା ରହେ ହମାରା କହୁଛନ୍ ଇଟା। ଦେଖୁନ୍ କେତେ ବଢ଼ିଆ ଝଣ୍ଡା ଉଡୁଛେ ଯେ। ତ ଚାଲୁନ୍, ଭିଡ଼ିଓ ଟିକେ ବି ମୁଇଁ ଇନେ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଦେଖାମା ଫେର୍ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।